କ'ଣ ହେଲା?
ତମେ ତାଙ୍କ ସନ୍ଧାନ ପାଇଲ?
ନା।
ତାହେଲେ ମୁଁ କ'ଣ ଆଉ ତାଙ୍କୁ ଦେଖା ପାଇବିନି?
ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ। ଦିନେ ନା ଦିନେ ତମ ମନର ମଣିଷ ସହିତ ତମ ନିଶ୍ଚୟ ଦେଖା ହବ, ନିଶ୍ଚୟ ଦେଖା।
ବିକ୍ରମ, ତମେ କେବେ ଆସିବ? ବିକ୍ରମ, କେବେ ଆସିବ ତମେ?
ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ।
ଏମିତି ସପନ ଦେଲୁ, ଠିକଣା ହଜି ଦେଲୁ।
କାବେରୀ, ଏ ଭଦ୍ରଲୋକ ଜଣ କିଏ?
ଭାଇ, ଏ ମୋ ବନ୍ଧୁ ଶକ୍ତି ସାମନ୍ତ, ପୋଲିସ ଏସ୍ଆଇ।
ହଁ, ଆରେ ଆରେ, ମୁଁ ବିକ୍ରମ ବାବୁଠାରୁ ଶୁଣିଥିଲି। ଏ ମୁଁ ଦେଖୁଛି ତୋ ଟିକେ ସାଧାରଣ ଜ୍ଞାନ ନାହିଁ। ତୋ ବନ୍ଧୁ ପାଇଁ ଟିକେ କଫି ଆଣ ଯା।
କ'ଣ ହେଲା କି? ଏଇ ସାଙ୍ଗେ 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 ସାଙ୍ଗେ।
ଯା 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 ଯା। ଯା। ମିଷ୍ଟର ଶକ୍ତି ପ୍ରସାଦ, ତମେ ମୋ ଘରକୁ ଆସିବା ପାଇଁ ସାହସ କଲ କେମିତି?
ଆକ୍ଚୁଆଲି କାବେରୀ ମୋତେ ଭିତରକୁ ଡାକି ଆଣିଥିଲା।
ଓ, କାବେରୀ ଡାକି ଆଣିଲା, ତମେ ଟଙ୍ଗ ଟଙ୍ଗ ହେଇ ଚାଲି ଆସିଲ ନାଇଁ?
କିଛି ବୁଝିପାରିଲେନି।
ଗୋଟେ ସାମାନ୍ୟ ଗୋଟେ ଇନ୍ସପେକ୍ଟର ମୋ ଘରକୁ ପଶିବାକୁ ସାହସ କଲ କେମିତି?
ମାନେ?
ବୁଝିପାରିଲନି? ଏ ଜାପାନ ଲେଖା ଭଉଣୀ ସହିତ ରିଲେସନ ରଖିବାକୁ ହେଲେ ଆଇଏସ୍ କିମ୍ବା ଆଇପିଏସ୍ ହେବା ଦରକାର। କୋଉ ସାହସରେ ତୁମେ ମୋ ଘରକୁ ଆସିଛ?
ମିଷ୍ଟର ଲେଙ୍କା!
ବାଇ! ପୋଲିସ ଇନ୍ସପେକ୍ଟର ଗୋଟେ ଚାକିରି ଆଉ ଅସରପା ଗୋଟେ ଚଢ଼େଇ। ଏ ଜାପାନୀ ଲେଖା ଏମିତି 4-5 ଇନ୍ସପେକ୍ଟରକୁ ସବୁବେଳ ପାଇଁ ଚାହା ଜଳଖିଆରେ ଖାଏ।
ମୁଁ କଫି ଆଣିଛି, ନିଅ।
ଆରେ ନାଇଁ, ଦେ ଦେ ଦେ, ମତେ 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 ମତେ। ଏ ଜାପାନ ଲେଖା ଭଉଣୀ ହାତରୁ କଫି ପିଇବାର ଯୋଗ୍ୟତା କଣ ଇନ୍ସପେକ୍ଟର ଅଛି?
ମାନେ ଭାଇ?
ଏଇଭଳି କ୍ୟାଡର ଲୋକମାନଙ୍କୁ ଏମିତି ଟ୍ରିଟମେଣ୍ଟ କରିବା ଦରକାର।
ଭାଇ!
ଆଉ ଦିନେ ଯେମିତି ଆ ସହିତ ମିଳାମିଶା କରିବା ମୁଁ ନ ଦେଖେ।
କିନ୍ତୁ କାହିଁକି?
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଅତିଥି ଚର୍ଚ୍ଚାର କାହାଣୀ ମୋର ଅନେକ ଦିନ ଧରି ମନେ ରହିବ। ବଟ୍ ମିଷ୍ଟର ଲେଙ୍କା, ଆପଣ ରାମାୟଣ ପଢ଼ିଥିବେ ନିଶ୍ଚୟ।
ମାନେ?
ସୀତା ଠାବ ପାଇଁ ହନୁମାନ ସମୁଦ୍ର ଡେଇଁ ଗଲାବେଳେ କୋଉ ଏକ ରାକ୍ଷସୀ ହନୁମାନଙ୍କୁ ଗିଳି ଦେଇଥିଲା। ପ୍ରାକ୍ଟିକାଲି ହନୁମାନ ସେ ରାକ୍ଷସୀର ପେଟ ଭିତରୁ ବାହାରି ଆସିଥିଲା। ଠିକ୍ ସେମିତି ଆପଣ ଅନେକ ଇନ୍ସପେକ୍ଟରକୁ ଚାହା ଜଳଖିଆରେ ଖାଇଥିବେ ନିଶ୍ଚୟ, ହେଲେ ଇଏ ଇନ୍ସପେକ୍ଟରକୁ ଥରୁଟିଏ ଖାଇ ଦେଖନ୍ତୁ, ହଜମ କରିପାରିବେନି। ଆଉ ଇଏ ଇନ୍ସପେକ୍ଟର ଆପଣଙ୍କ ପେଟ ଫଟେଇ ବାହାରକୁ ବାହାରି ଆସିବ।
ଶକ୍ତି!
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଶକ୍ତି, ପ୍ଲିଜ, ଶକ୍ତି, ମୋ କଥା ଟିକେ ଶୁଣ ଶକ୍ତି।
ଆ ବଢିଆ ଡାଇଲଗ ମାଇଲା ଆଉ।
ଭାଇ!
ତୁ ବି ବଢିଆ ଡାଇଲଗ ମାରିବୁ।
ମୁଁ ବୁଝିପାରୁନି, ତମେ ଏମିତି ବିନା କାରଣରେ ଶକ୍ତିକୁ ଅପମାନ ଦେଲ କାହିଁକି?
ବିନା କାରଣ କଣ ବେ? କାରଣଟା ହେଲା ତୁ ଆ ସହିତ ମିଳାମିଶା କରିପାରିବୁନି।
ଭାଇ, ତମେ ବୁଝୁନ କାହିଁକି? ମୁଁ ମଧ୍ୟ ଶକ୍ତି ସହିତ ମିଳାମିଶା କରୁଛି।
ଆବେ, ଯିଏ ଯାହା ସହିତ ମିଳାମିଶା କରୁ, ତୋ ମିଳାମିଶା କରିବା ବନ୍ଦ।
କିନ୍ତୁ କାହିଁକି?
ତୋ ବାହାଘର ମୁଁ ବିକ୍ରମ ବାବୁଙ୍କ ସହିତ କରିବି।
ନା, ମୁଁ ସେଇ ଲୋଫର ବିକ୍ରମ କେବେ ମ୍ୟାରେଜ କରିପାରିବିନି।
ନାଇଁ, ତାକୁ କାଇଁ ମ୍ୟାରେଜ କରିବୁ? ହଁ, ଇନ୍ସପେକ୍ଟରକୁ ଲୁଚି ଲୁଚି ପ୍ରେମ କରିବୁ?
ଭାଇ, କଥା କହିବାର ସୀମା ଟପିଗଲେଣି ଆପଣ।
ଆଉ ଦିନେ ଯଦି ଆ ସହିତ ମିଳାମିଶା କରିବା ଦେଖେ, ଆ ପଛରେ ମୁଁ କଟରା ଗୁଣ୍ଡାକୁ ଲଗେଇଦେବି।
ଭାଇ।
ଏ ଚନ୍ଦ୍ରମୁଖୀ, କଣ ଭଲ ଅଛୁ?
ହଁ ଭାଇ।
ହଁ, କଣ କହୁଥିଲୁ?
ଆଚ୍ଛା ଭାଇ।
ହଁ।
ମୁଁ ସିନା ଚୋରା ପ୍ରେମ କରୁଛି, କିନ୍ତୁ ଭାଇ ଭଉଣୀର ମିଛ ସମ୍ପର୍କ ତଳେ ଏଇ ବିବାହିତା ମହିଳାଙ୍କ ସହିତ ତମର ପ୍ରକୃତ ସମ୍ପର୍କଟା କଣ? ଆରେ, ମୁଁ ଶକ୍ତିକୁ ପ୍ରେମ କଲେ ଆପଣଙ୍କ ମାନ ସମ୍ମାନ ଚାଲି ଯାଉଛି, ଆପଣଙ୍କ ପର୍ସନାଲିଟି କମି ଯାଉଛି।
ପାରୁଛି, କିନ୍ତୁ ଗୋଟେ ବିବାହିତା ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣଙ୍କ ମାନ ସମ୍ମାନ ଚାଲି ଯାଉନି? ଆପଣଙ୍କ ପର୍ସନାଲିଟି କମି ଯାଉନି ଭାଇ? ଛି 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 ଛି। ଭାଇ ଭଉଣୀ ଶୁଣ, ଫର୍ଦର ଏ ଘରକୁ ପାଦ ପକେଇବାକୁ କେବେ ଚେଷ୍ଟା କରିବନି।
ଦେଖ, ମାନେ
ଆଉ ତା ନହେଲେ ଏ ଜାପାନୀ ଲେଙ୍କାର ଭଉଣୀ ଏ କାବେରୀ ଲେଙ୍କାର କେତେ ଯେ ଭୟଙ୍କର ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। ଆଉ ଏ କଥାଟା ତମେ ଭଲ ଭାବରେ ମନେ ରଖ। ଭାଇ ଭଉଣୀ, ମାଇ ଫୁଟ୍।
ଏଇଥିପାଇଁ ତମେ ମତେ ଏଠିକି ଡାକିଥିଲ?
ଆଉ କଥାଟା ଯା ବୁଝିପାରୁନ ଆଉ। ଆଚ୍ଛା, ପ୍ରେମିକା ରାଧା ଆଗରେ ପ୍ରେମିକ କୃଷ୍ଣକୁ ଅପମାନ ଦେଲା ପରେ ସବୁ ପ୍ରେମିକା ରାଧା ମାନେ ଏମିତି ବିଦ୍ରୋହ ପାଳନ କରନ୍ତି। ଗୋଟେ ଛୁଆଟେ କ'ଣ ଗୋଟେ କହିଦେଲା, ଆଉ ମୁଁ ତାକୁ ବୁଝେଇଦେବିନି? ଏତେ ଟେନସନ୍ ହେବା କ'ଣ ଦରକାର?
କାହିଁକି ଡାକିଥିଲ କୁହ?
ଅନାଥ ଆଶ୍ରମରେ ସେଇ ଯୋଉ ଚୁଲବୁଲି ଝିଅଟାକୁ ଆଜି ଉଠେଇ ଆଣ। ହଁ, ଦୁବାଇରୁ ଆମ ଏଜେଣ୍ଟ ଆସୁଛି।
ହେଲେ କଥାଟା ଯଦି ସେ ଜାଣିପାରେ?
ହାଇ, ସବୁବେଳେ ତୋର ଖାଲି ପଛ ଘୁଞ୍ଚା, ଆଉ କିଏ ଜାଣିବ? ଆବେ କି ଚେହେରା ପାଇଛି ବେ, ସତରେ ଯେମିତି ସୁଇଟ୍ 16। ଏଜେଣ୍ଟ ଦେଖିଲେ ପୁରା ପାଗଳ ହେଇଯିବ, ବୁଝିପାରୁଛୁ?
ହେଲେ ଭାଇ, ମତେ ଭାରି ଭୟ ଲାଗୁଛି।
ଯା, ଯେତେ ଶୀଘ୍ର ନେଇଆ। ହାଇ, ସବୁବେଳେ ତୋର ଭୟ। ଆଉ ଶୁଣୁ, ତାକୁ ନେଇ ଆସିଲେ ତୁ ପାଇବୁ 10 ଲକ୍ଷ ଟଙ୍କା, ସୁନା ଗହଣାରେ ଛାଇ ହେଇଯିବୁ।
10 ଲକ୍ଷ ଟଙ୍କା ମୁଁ ପାଇବି?
ହଁ, ରହ ବା, କାହିଁ ଏମିତି ହଉଛୁ? ଏମିତି ପୁଳାଏ ଟଙ୍କା ହାତକୁ ଆସିଗଲା ପରେ ତୁ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ଖାଲି ଟଙ୍କା ଗଣୁଥିବୁ। 1 2 3 4 5 6 7 8 9 10 11 12 13।
ଭାଇ, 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 ଭାଇ।
ଗୋଟେ ଠିକ ବେଳେ ଭାଇଟାକୁ ଡାକୁଛି। ହଁ, ରସଭଙ୍ଗ କରିଦେଲୁ ଆଉ କ'ଣ? ଯା, ଆଜି ତାକୁ ଉଠେଇ ଆଣେ, ଯା।
ଅନାଥ ଆଶ୍ରମର ଝିଅ।
10 ଲକ୍ଷ ଟଙ୍କା ପାଇବୁ।
10 ଲକ୍ଷ ଟଙ୍କା ମୁଁ ପାଇବି?
ବାସ୍, ସୁନା ଗହଣାରେ ଛାଇ ହେଇଯିବୁ।
ସୁନା ଗହଣାରେ ପୁରା ଛାଇ ହେଇଯିବି। ଇସ୍, କି ସୁନ୍ଦର ପ୍ରପୋଜାଲ!
ଆଉ।